ହାଟଡିହି ବ୍ଲକ ଶାସଙ୍ଗ ପଞ୍ଚାୟତ ଗୋପାଳପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ ସନାତନ ଓଝାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ଧନେଶ୍ୱର ଖଣ୍ଡେଇ, ମୁଖ୍ୟ ବକ୍ତା ଭାବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କୃତ କବି ଓ ସାହିତ୍ୟିକ ଅରୁଣ କୁମାର ପଣ୍ଡା, ବରିଷ୍ଠ ସାମ୍ବାଦିକ କିଶୋର ଆଚାର୍ଯ୍ୟ, ବ୍ଲକ ସହଶିକ୍ଷା ଅଧିକାରୀ ପ୍ରମୋଦ କୁମାର ନାୟକ, ଶାସଙ୍ଗ ସରପଞ୍ଚ ମଧୁମିତା ସ୍ୱାଇଁ, ଶିକ୍ଷାବିତ୍ ପ୍ରଫୁଲ୍ଲ କୁମାର ଜେନା, ସ୍କୁଲ ଚେୟାରମ୍ୟାନ୍ ଶିଶିର କୁମାର ମହାନ୍ତି ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ସହିତ ସଂସ୍କାରୀ ହେବା ଜରୁରୀ ବୋଲି ମତବ୍ୟକ୍ତ କରିଥିଲେ। ଅଭିଭାବକମାନେ ସେମାନଙ୍କ ପିଲାମାନଙ୍କୁ ଜଣେ ଜଣେ ଭଲ ମଣିଷ ହେବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶିକ୍ଷକ ଅକ୍ଷୟ ଖଟୁଆ ମଞ୍ଚ ସଂଯୋଜନା କରିଥିବା ବେଳେ ପ୍ରଧାନ ଶିକ୍ଷକ ଶତ୍ରୁଘ୍ନ ସାହୁ, ସହକାରୀ ଶିକ୍ଷୟିତ୍ରୀ ପୁଷ୍ପିତା ନାୟକ, ରୂପା ମୈକାପ, ରାଜଶ୍ରୀ ସାହୁ, ଗଣେଶ୍ୱର ଦେହୁରୀ, ଆଶୁତୋଷ ଦାସ, ଦେବସ୍ମିତା ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ରାଜଶ୍ରୀ ସାହୁ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଆସିଷ୍ଟାଣ୍ଟ। ଆମର ପ୍ରତିବର୍ଷ ଭଳି ଏ ବର୍ଷ ଆମ ଏଇ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ାର ବାର୍ଷିକ ଉତ୍ସବ ଆୟୋଜନ ହେଇଛି ଏବଂ ଏହି ବିଦ୍ୟାଳୟରେ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ତରଫରୁ ଏବଂ ଆମ ବିଦ୍ୟାଳୟରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତରଫରୁ ଏହି ସଭାଟି ଆୟୋଜନ କରାଯାଇଛି। ଏହି ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମ ବିଦ୍ୟାଳୟରେ ଥିବା ଯେଉଁ କୁନି କୁନି ପିଲାମାନଙ୍କର ଯେଉଁ ପ୍ରତିଭା ଗୁଡ଼ାକ ତାଙ୍କ ଭିତରେ ଲୁଚି ରହିଛି, ତାକୁ କିପରି ଆମେ ଲୋକମାନଙ୍କ ସାମ୍ନାକୁ ଆଣିବୁ ଏବଂ ତାଙ୍କୁ ଅଧିକ ଉତ୍ସାହ ଦେବୁ ଯେ ସେମାନେ କେବଳ ଆମ ବିଦ୍ୟାଳୟରୁ ନୁହେଁ, ଆମ ବ୍ଲକ, ଆମ କେନ୍ଦୁଝର ଜିଲ୍ଲାରେ ସବୁଆଡ଼େ ତାଙ୍କ ପ୍ରତିଭା ସମସ୍ତଙ୍କୁ ଦେଖାଇ ପାରିବେ। ଏହା ହେଉଛି ଆମ ବାର୍ଷିକ ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଆମେମାନେ ଆହୁରି ଆଗକୁ କିଛି କରିବା ପାଇଁ ଉଦ୍ୟମ ଜାରି କରୁଛୁ। ଭଗବାନଙ୍କ ଆଶୀର୍ବାଦରୁ, ସମସ୍ତଙ୍କ ତରଫରୁ ଆମକୁ କିଛି ଅଧିକ ସାହସ ଉତ୍ସାହ ମିଳିଲେ ଆମେ ଆଉ କିଛି ଅଧିକ କରିକି ଦେଖାଇ ପାରିବୁ।
ଆମ ଏ ଯେଉଁ ଗୋପାଳପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜଣେ ସହକାରୀ ଶିକ୍ଷୟିତ୍ରୀ। ଆଜି ଆମ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳନ କରାଯାଉଥିଲା। ଏହି ପ୍ରତିଯୋଗିତାରେ ଆମର BO sir, ABO sir, ଆମର ସାମ୍ବାଦିକ ଭାଇ, ଆମର ଜଣେ ରିଟାୟାର୍ଡ଼ ସାର୍, ଆଉ ଜଣେ ମାନ୍ୟଗଣ୍ୟ ଓଡ଼ିଶା ସାହିତ୍ୟ ଏକାଡେମୀର ପୁରସ୍କାର ପ୍ରାପ୍ତ ଭାଇଙ୍କୁ ଡକାଯାଇଥିଲା। ତା ସହିତ ଆମର ସରପଞ୍ଚ, ଆମର କମିଟି ସଭ୍ୟ, ଆଉ ବହୁ ଛାତ୍ରଛାତ୍ରୀ, ଅଭିଭାବକ, ଆଉ ପୁରାତନ ଛାତ୍ରଛାତ୍ରୀ, ଅଭିଭାବକ, ତାଙ୍କର ମାନେ ଜେଜେବାବା ଜେଜେମା ମାନେ ଆଦିକି, ଆଉ ସ୍କୁଲରେ ପାଠ ପଢ଼ୁନଥିବା ପିଲାମାନେ ଆଦିକି ବହୁତ ସମୟ ଯୋଗ ଦେଇଥିଲେ। ଏହି ବିଦ୍ୟାଳୟର ବାର୍ଷିକ ଉତ୍ସବ ପ୍ରାୟ ପ୍ରତିବର୍ଷ କରାଯାଏ। ଏ ବର୍ଷର ବାର୍ଷିକ ଉତ୍ସବରେ ପିଲାମାନଙ୍କର ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ବେଶୀ ଗୁରୁତ୍ୱ ଦିଆଯାଇଥିଲା। ଆଉ ଯେଉଁ ଅତିଥିମାନଙ୍କୁ ଡକାଯାଇଥିଲା, ସେମାନଙ୍କ ଦ୍ୱାରା ଆମ ବିଦ୍ୟାଳୟର ଯେଉଁ କୃତି ଛାତ୍ରଛାତ୍ରୀ ମାନେ, ଯେମିତି ଆମ 1ରୁ ଅଷ୍ଟମ ଶ୍ରେଣୀ ଥିବା ସବୁ ମାନେ ନମ୍ବର 1 ପିଲାମାନଙ୍କୁ, ମାନେ ଶ୍ରେଣୀରେ ପ୍ରଥମ ହେଇଥିବା ପିଲାମାନଙ୍କୁ ପୁରସ୍କାର ସହିତ ମେଡ଼ାଲ ଦିଆହେଇଥିଲା। ଆଉ ବିଭିନ୍ନ ଆମର ଯେଉଁ କାର୍ଯ୍ୟକ୍ରମ ହେଇଥିଲା, କ୍ରୀଡ଼ା କତିରୁ ବକ୍ତୃତା, ରଚନା, କ୍ରିଏଟିଭ୍ ରାଇଟିଂ, ଚିତ୍ରାଙ୍କନ, ଝୋଟି ଚିତା, ସବୁ ପ୍ରତିଯୋଗିତାରେ ଯେଉଁ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କରୁ ଏକ, ପ୍ରଥମ, ଦ୍ୱିତୀୟ, ତୃତୀୟ ସବୁ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।